ଦେଶର ଯୁବକମାନଙ୍କର ଶିକ୍ଷା ଓ ଦକ୍ଷତା ବିକାଶ କରିବା ପାଇଁ ବିଭିନ୍ନ ସ୍ତରରେ କରାଯାଉଥିବା ଉଦ୍ୟମକୁ ଅଧିକ କ୍ରିୟାଶୀଳ କରାଯିବ। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ଯୁବକମାନଙ୍କର ଦକ୍ଷତା ବିକାଶ ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପୁରୀରେ ଅନୁଷ୍ଠିତ ଦକ୍ଷତା ବିକାଶ ମନ୍ତ୍ରଣାଳୟର ପରାମର୍ଶଦାତା କମିଟିରେ ନିଷ୍ପତ୍ତି ନିଆଯାଇଛି। ପୁରୀରେ ଅନୁଷ୍ଠିତ ଏହି ଦଶମ ପରାମର୍ଶଦାତା କମିଟି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ବିଭାଗୀୟ ରାଜ୍ୟମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ଦକ୍ଷତା ବିକାଶ ଓ ଉଦ୍ୟମିତା କ୍ଷେତ୍ର ସହ ଜଡ଼ିତ ଅନ୍ୟାନ୍ୟ ସମସ୍ତ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। କେନ୍ଦ୍ର ସରକାର ବର୍ତ୍ତମାନ ଦକ୍ଷତା ବିକାଶ ସହାୟତାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବାରୁ ତାହାକୁ ସମସ୍ତ ରାଜ୍ୟରେ କିଭଳି କାର୍ଯ୍ୟକାରୀ କରାଯିବ, ସେନେଇ ନିଷ୍ପତ୍ତି ନିଆଯାଇଛି।
ଆଜି ଆମ ପାର୍ଲାମେଣ୍ଟାରୀ କନସଲଟେଟିଭ କମିଟିର 10th session upon skill development and entrepreneurship ଉପରେ ଥିଲା। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ବୈଠକଟି ଅନୁଷ୍ଠିତ ହୋଇଯାଇଛି। ତେବେ ସ୍କିଲ୍ ଇକୋସିଷ୍ଟମର ବର୍ତ୍ତମାନ ଯେଉଁ ଗୁରୁତ୍ୱ ରହିଛି ଗୋଟେ ନେସନାଲ ବିଲ୍ଡିଂ ଉପରେ, ସେଇ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଲା, ବହୁତ ସୁନ୍ଦର ଚର୍ଚ୍ଚା ହେଲା। ଅନରେବଲ ମେମ୍ବର୍ସ ମାନେ ବି ବହୁତ ସଜେସନ୍ସ ରଖିଲେ। ବେସିକାଲି ଯେଉଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି କି ଯେଉଁ ବର୍ତ୍ତମାନର ଯେଉଁ 20ରୁ ଆରମ୍ଭ କରିକି 60, ଏଇ ଯେଉଁ ଏଜ୍ ଗ୍ରୁପର ଯେଉଁ ୟୁଥ୍ସ ଅଛନ୍ତି, ତାଙ୍କୁ ସ୍କିଲ୍ କରିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ବର୍ତ୍ତମାନର ଆମର ଟାର୍ଗେଟ୍ ରହିଛି। ବର୍ତ୍ତମାନ it's the need of the hour. ତ ୟାକୁ ଚ୍ୟାନେଲାଇଜ୍ କରିବା ପାଇଁ ଆଉ କ'ଣ କ'ଣ ଯାହା ସବୁ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କିଭଳି ଭାବରେ ୱିକେଷ୍ଟ ସେକ୍ସନ ମାନଙ୍କୁ କିଭଳି ଟଚ୍ କରାଯାଇପାରିବ, ତାଙ୍କୁ କିଭଳି ଇକୋସିଷ୍ଟମରେ, ଏଇ ଯେଉଁ ସ୍କିଲ୍ ଇକୋସିଷ୍ଟମରେ ଯୋଡ଼ିକି ଆମେ ଡେଭଲପ୍ ନେସନ୍ ତିଆରି କରିବା, ଏଇଟା ହେଉଛି ମୂଳ। ବହୁତ ଗୁଡ଼ିଏ ଇନିସିଏଟିଭ୍ ଅଛି। ଯେବେଠୁ ଏଇ ମିନିଷ୍ଟ୍ରି ଫର୍ମେସନ୍ ହେଇଛି, ଗୁଡ଼ାଏ ଜିନିଷ ଟେକଅପ୍ ହେଉଛି। ତେବେ ସେଇ ଆମେ ଆଉ କ'ଣ ଜିନିଷ ଟେକଅପ୍ କରିବା, ତା ବିଷୟରେ ବିସ୍ତୃତ ଆଲୋଚନା। ମାନ୍ୟବର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଜି ଉପସ୍ଥିତ ଥିଲେ, ତା ସହିତ ଆମ ମିନିଷ୍ଟର ଅଫ୍ ଷ୍ଟେଟ୍ ରାଜୀବ ଜି ଉପସ୍ଥିତ ଥିଲେ, ଆମର ଅନରେବଲ ମେମ୍ବର୍ସ ମାନେ, କମିଟିର ମେମ୍ବର୍ସ ମାନେ ଥିଲେ, ତା ସହିତ ଏନ୍ଏସ୍ଡିସିର ଅଫିସିଆଲ୍ସ ଥିଲେ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଥିଲେ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।